ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଜୀବନଚର୍ଯ୍ୟା ଚ୍ୟାନେଲରେ ସ୍ୱାଗତ। ଯଦି ଆପଣମାନେ ଆପଣଙ୍କ ଜୀବନରେ କିଛି ନୂଆ ଶିଖିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଏମିତି ତଥ୍ୟ ପ୍ରଦାନ କରିବାକୁ ଯାଉଛୁ, ଯଦି ଆପଣଙ୍କ ଦ୍ୱାରା ଏପରି ଭୁଲ ହେଇଛି ତ ଆପଣ ଏବେ ଏହାକୁ ସୁଧାରି ପାରିବେ। ବନ୍ଧୁଗଣ, ଭୁଲରେ କେବେ ବି ଏହି ଚାରି ରାଶିର ବ୍ୟକ୍ତିମାନେ କଇଁଛ ମୁଦି ପିନ୍ଧନ୍ତୁ ନାହିଁ। ଆପଣଙ୍କ ଉପରେ ପଡ଼ିପାରେ ଖରାପ ପ୍ରଭାବ ହେଇପାରେ। ଧନ ସମ୍ପତ୍ତି ବୃଦ୍ଧି ହେବା ଲୋଭରେ ଆପଣ ସବୁକିଛି ହରାଇ ବସିବେ। ବନ୍ଧୁଗଣ, ମଣିଷ ଧନ ସମ୍ପତ୍ତି ଏବଂ ସୁଖ ସମୃଦ୍ଧି ପାଇଁ ଯଥାସମ୍ଭବ ଉପାୟ କରିଥାଏ। କିନ୍ତୁ ଯଦି ଉପାୟ ଠିକ୍ ହିସାବରେ କରାନଯାଏ, ତେବେ ବ୍ୟକ୍ତିକୁ ଅନେକ ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆପଣଙ୍କୁ କହି ରଖୁଛି କି ଜ୍ୟୋତିଷ ଉପାୟ ଭଲ ଫଳ ଦେବା ପରିବର୍ତ୍ତେ ଦୁର୍ଭାଗ୍ୟର କାରଣ ବି ହୋଇଯାଏ। ସେଥିପାଇଁ ଜ୍ୟୋତିଷ ଯାହା ବି ଉପାୟ କୁହନ୍ତୁ, ଆପଣ ଭାବିଚିନ୍ତି ହିଁ କରନ୍ତୁ ଏବଂ ସେ ଉପାୟ ବିଷୟରେ ଭଲ କରି ଜାଣିବାକୁ ଚେଷ୍ଟା କରନ୍ତୁ। ଆଜିକାଲି ଆପଣ ଅନେକ ଲୋକଙ୍କୁ କଇଁଛର ମୁଦି ପିନ୍ଧିଥିବାର ଦେଖିଥିବେ, କିନ୍ତୁ ତାହାର ଲାଭ ଓ କ୍ଷତି ବିଷୟରେ ଜମା ବି ଜାଣିନଥିବେ। ସେମାନଙ୍କର ଉଦ୍ଦେଶ୍ୟ କେବଳ ଏହା ଥାଏ କି ଆଙ୍ଗୁଠିରେ କଇଁଛର ମୁଦି ପିନ୍ଧିବା ଅର୍ଥ ଧନକୁ ନିଜ ଆଡ଼କୁ ଆକର୍ଷିତ କରିବା। କିନ୍ତୁ ବନ୍ଧୁଗଣ, ଏମିତି ଜମା ବି ନୁହେଁ। କିଛି ଲୋକ ତ ଏହାକୁ ଏକ ଫ୍ୟାସନ୍ ବୋଲି ଧାରଣା କରିଥାନ୍ତି। ଆପଣଙ୍କୁ କହି ରଖୁଛି କି ଏମିତି କିଛି ରାଶି ଅଛି, ଯେଉଁମାନେ ଏହି ମୁଦିକୁ ଆଦୌ ପିନ୍ଧିବା ଉଚିତ ନୁହେଁ। ଆମେ ଏହି ତଥ୍ୟ ଅନେକ ଜ୍ୟୋତିର୍ବିଦଙ୍କ ଠାରୁ ସଂଗ୍ରହ କରି ଆପଣଙ୍କୁ ଜଣାଉଛୁ। ଆମ ଦ୍ୱାରା ଉପସ୍ଥାପିତ ହୋଇଥିବା ସମସ୍ତ ଭିଡ଼ିଓ ସତ୍ୟ ଉପରେ ଆଧାରିତ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ରାଶିର ଲୋକ ଏହି ମୁଦିକୁ ଆଦୌ ପିନ୍ଧିବା ଉଚିତ ନୁହେଁ। ନମ୍ବର 1, ମେଷ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ଏହି ରାଶିର ବ୍ୟକ୍ତି ଯଦି କଇଁଛର ମୁଦି ପିନ୍ଧନ୍ତି, ତେବେ ମଙ୍ଗଳ ହେବା ପରିବର୍ତ୍ତେ ଅମଙ୍ଗଳ ହୋଇଥାଏ। ସେଥିପାଇଁ ଏମିତି କରିବାରୁ ନିଜକୁ ବାରଣ କରନ୍ତୁ। ନମ୍ବର 2, ମୀନ ରାଶି। ମୀନ ରାଶିର ସ୍ୱାମୀ ହେଉଛନ୍ତି ବୃହସ୍ପତି ଗ୍ରହ। ଆପଣଙ୍କୁ କହି ରଖୁଛି କି ବୃହସ୍ପତିଙ୍କ ଶାନ୍ତି ପାଇଁ ଲୋକଙ୍କୁ ସୁନା, କଂସା ଧାତୁ, ଚିନି, ହଳଦିଆ ଫୁଲ, ଦକ୍ଷିଣା ଆଦି ଜିନିଷର ଦାନ କରିବାକୁ ପଡ଼େ। ଖାସ୍ କରି ଏହି ରାଶିର ବ୍ୟକ୍ତି କଇଁଛର ମୁଦି ପିନ୍ଧିବା ଅନୁଚିତ, ନହେଲେ ଅନର୍ଥ ହୋଇପାରେ। ବନ୍ଧୁଗଣ, ଅଧା ଅଧୁରା ଜ୍ଞାନ ଲୋକଙ୍କୁ ବିଫଳ କରିଥାଏ। ଯଦି କଇଁଛ ମୁଦି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମ୍ବର 3, ବୃଷ ରାଶି। ବୃଷ ରାଶିର ଦେବତା ହେଉଛନ୍ତି ମଙ୍ଗଳ। ଏମିତିରେ ଆପଣଙ୍କୁ କଇଁଛର ମୁଦି ଆଦୌ ପିନ୍ଧିବା ଉଚିତ ନୁହେଁ। ଯଦି ଆପଣ ଏମିତି କରନ୍ତି, ତେବେ ଆପଣଙ୍କୁ ମଙ୍ଗଳ ଦୋଷ ଲାଗିପାରେ। ଏମିତିରେ ଆପଣଙ୍କ କାମ ଉପରେ ପ୍ରଭାବ ପଡ଼ିପାରେ ଓ ଅନେକ କ୍ଷତି ହୋଇପାରେ। ନମ୍ବର 4, କନ୍ୟା ରାଶି। ଏହି ରାଶିର ସ୍ୱାମୀ ବୁଧ ଗ୍ରହର ଅଧୀନରେ। ସେଥିପାଇଁ ଏମିତି କିଛି କାମ ନ କରନ୍ତୁ ଯେଉଁଥିରେ ଆପଣଙ୍କ ଉପରେ ଦୋଷ ଲାଗିଯିବ। ଅର୍ଥାତ୍ କଇଁଛର ମୁଦି ପିନ୍ଧିବାରୁ ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ କେଉଁ କ୍ଷତି ହେବାର ସମ୍ଭାବନା ଥାଏ। ଏହି ରାଶିର ବ୍ୟକ୍ତିମାନଙ୍କ ଦ୍ୱାରା କଇଁଛର ମୁଦି ପିନ୍ଧିବା ଏହାର ବିପରୀତ ପ୍ରଭାବ ପକାଇଥାଏ ଏବଂ ଏମାନଙ୍କ ବ୍ୟବସାୟ ବା କାମ କାର୍ଯ୍ୟରେ ଅନେକ କ୍ଷତି ହୋଇଥାଏ। ଏମାନଙ୍କ ଜୀବନରେ ଦୁଃଖ ଯନ୍ତ୍ରଣା ବଢ଼ିଯାଏ, ପରିବାରରେ କଳୁଷ ବାତାବରଣ ଦେଖାଦିଏ ଏବଂ ସେମାନଙ୍କର ଧନ ସମ୍ପତ୍ତି ହ୍ରାସ ହେବାର ଦେଖାଯାଏ। ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କଇଁଛ ମୁଦି ପିନ୍ଧିବା ଆଦୌ ଉଚିତ ନୁହେଁ। ବନ୍ଧୁଗଣ, ଏହି ଚାରି ରାଶି ବ୍ୟତୀତ ଅନ୍ୟ ଆଠ ରାଶିର ବ୍ୟକ୍ତି ଏହି କଇଁଛ ମୁଦି ପିନ୍ଧିପାରିବେ। ଯଦି ଆପଣ ଏହି ମୁଦି ପିନ୍ଧିବାକୁ ଚାହୁଁଛନ୍ତି, ଆପଣ ଆପଣଙ୍କ ଜାତକ ଦେଖାଇ ଜ୍ୟୋତିଷଙ୍କ ପରାମର୍ଶରେ ପିନ୍ଧିବା ଉଚିତ। ଆସନ୍ତୁ ଏବେ ଜାଣିବା କଇଁଛ ମୁଦି ପିନ୍ଧିବାର ଲାଭ ବିଷୟରେ। କଇଁଛ ମୁଦି ପିନ୍ଧିବା ବେଳେ ସର୍ବପ୍ରଥମେ ମନେ ରଖନ୍ତୁ ଯେ କଇଁଛର ଚେହେରା ଆପଣଙ୍କ ଆଡ଼କୁ ରହିବା ଉଚିତ। ଏହା ଆପଣଙ୍କ ପ୍ରତି ଟଙ୍କା ଆକର୍ଷିତ କରିବ ଏବଂ ପରିବାରରେ ଧନ ଆସିବ। ଯଦି କଇଁଛର ଚେହେରା ଆପଣଙ୍କ ଚେହେରାର ବିପରୀତ ଦିଗରେ ଥାଏ, ତେବେ ଆପଣ ଆର୍ଥିକ କ୍ଷତି ସହିପାରନ୍ତି, କାରଣ ଟଙ୍କା ଆସିବା ବଦଳରେ ଆପଣଙ୍କଠାରୁ ଦୂରେଇ ଯିବ। ଆପଣ କେବଳ ଡାହାଣ ହାତର ମଝି ଆଙ୍ଗୁଠିରେ କଇଁଛ ମୁଦି ପିନ୍ଧିବା ଉଚିତ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଥାଏ, ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ ଆଦୌ ଭୁଲିବେନି। ଧନ୍ୟବାଦ।